ପଇସା ନେଇକି ତ ନିଶ୍ଚିତ ଭାବରେ ମୁଁ ଗୋଟେ ବିଜନେସ୍ କରିବା ଭାବିଛି। କଲିକତାର ମାଲ କରି କପଡ଼ା 5,000 ଟଙ୍କାରେ ଭଲ ଡେଭଲପ୍ କରିପାରିବି। ବିଜନେସ୍ କଲେ ତ ମୋର 5,000 ଟଙ୍କା ମୁଁ ଯଦି ବିଜନେସ୍ ନିହାତି ତାର ଡେଭଲପମେଣ୍ଟ ହେବ। ତ ବହୁତ ଖୁସି, ଏତେ ଖୁସି ମୁଁ ଯାଇକି କଳ୍ପନା କରିପାରିବି ନାହିଁ। ମୁଁ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ମହିଳାମାନଙ୍କୁ ଯେ ଭେଟି ଦେଇଛନ୍ତି, ବହୁତ ବହୁତ ଖୁସି। ମୋଦିଜୀଙ୍କୁ ଧନ୍ୟବାଦ ମଧ୍ୟ। ନିଶ୍ଚିତ ଆଗେ ଟଙ୍କା ଆସିଥିଲା, ଆଜି 4999 ଟଙ୍କା ଆସିଛି।
ପଇସା କ'ଣ କରିବେ?
ପଇସା ନେଇକି ତ ନିଶ୍ଚିତ ଭାବରେ ମୁଁ ଗୋଟେ ବିଜନେସ୍ କରିବା ଭାବିଛି। ଯେକୌଣସି ଆଚାର ହଉ, ପାମ୍ପଡ଼ ହଉ କି କପଡ଼ା ବି କଲିକତାର ମାଲ କରି କପଡ଼ା 5,000 ଟଙ୍କାରେ ଭଲ ଡେଭଲପ୍ କରିପାରିବେ, ଏଇ ଆଶା ରଖି ପଇସା ମୁଁ ରଖିଛି।
ଏ ପଇସା କେମିତି ବଢେଇବେ?
ନିଶ୍ଚିତ ପଇସା କପଡ଼ା ବିଜନେସ୍ କଲେ ତ ମୋର 5,000 ଟଙ୍କା ମୁଁ ଯଦି ବିଜନେସ୍ ନିହାତି ତାର ଡେଭଲପମେଣ୍ଟ ହେବ। ତ ନିଶ୍ଚିତ ପଇସା ଭାବରେ ଏ ପଇସା ବଢ଼ିବ।
ଭାବୁଥିଲେ ପଇସା ଆସିବ ବୋଲି?
ନିଶ୍ଚିତ ଭାବରେ ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ସରକାର ଆଇବା ପୂର୍ବରୁ କହିଥିଲେ ଯେ ସବୁ ସୁଭଦ୍ରା ଯୋଜନା ସରକାର ଆସିଲେ ମୋ ଆମ ଭଉଣୀମାନଙ୍କୁ ପଇସା ଦେବେ। ମୋଦିଙ୍କ ଗ୍ୟାରେଣ୍ଟି କେବେ ବି ଏଇଟା ଅବିଶ୍ୱାସ ନହେଲା, ବିଶ୍ୱାସର କଥା ମୁଁ ନିଶ୍ଚିତ ଭାବରେ।
ଅନ୍ୟ ମହିଳାମାନେ କ'ଣ କହିବେ ଯେ ପଇସା ନେଇକି ମାନେ ଅଯଥା ଖର୍ଚ୍ଚ କରୁଛନ୍ତି?
ନା, ଅନ୍ୟ ମହିଳାମାନଙ୍କୁ କହୁଛି ବି, ସମସ୍ତେ ନେଇକି ଏ ପଇସା, ଯେହେତୁ ସ୍ତ୍ରୀ ଲୋକ ଅବହେଳା ଦୁର୍ବଳ, ନିଜ ସ୍ୱାମୀ ପାଖରୁ ପଇସା ପାଇବାର ପାଇ ଲକ୍ଷପତି ଦିଦିର ଚାନ୍ସ ନେବା ପାଇଁ, ଲକ୍ଷପତି ଦିଦି ହେବା ପାଇଁ ସମସ୍ତେ ଏ ପଇସାକୁ ନେଇ ଭଲ କାମରେ ଲଗି ନିଜେ ନିଜେ ସ୍ୱାବଲମ୍ବୀ ହୁଏ।